ରଜରେ ସୁନା କିଣିବା ପାଇଁ ଚାହୁଁଥିଲେ ଆପଣମାନେ ଜାଣି ରଖନ୍ତୁ କେତେ ରହିଛି ସୁନା ଦର। ତ ଭାରତୀୟ ବଜାରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଏହାବାଦ ଦେଶରେ ମଧ୍ୟ କେତେକ ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖାଦେଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ କିଛିଟା ପରିବର୍ତ୍ତନ ଆସିଛି। କେତେ ମାତ୍ରାରେ ସୁନା ଦର ବଢ଼ିଛି କି କମିଛି, ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦିଲ୍ଲୀରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର ଯଥାକ୍ରମେ 46,260 ଟଙ୍କା ଓ 47,360 ଟଙ୍କା ରହିଛି। ଚେନ୍ନାଇରେ ଏହି ଦର ଯଥାକ୍ରମେ 45,380 ଟଙ୍କା ଓ 49,510 ଟଙ୍କା ଥିବା ଜଣାପଡ଼ିଛି। ତ ସେହିପରି କଲିକତାରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 46,260 ଟଙ୍କା ଆଉ 47,760 ଟଙ୍କା ରହିଛି। ଭାରତୀୟ ବଜାରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ତ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 160 ଟଙ୍କା ବୃଦ୍ଧି ପାଇ 45,950 ଟଙ୍କାରୁ 46,210 ଟଙ୍କା ଛୁଇଁଥିବା ବେଳେ 24 କ୍ୟାରେଟ୍ ସୁନା ଦର ମଧ୍ୟ ସମାନ ଭାବେ 160 ଟଙ୍କା ବଢ଼ି 46,950 ଟଙ୍କାରୁ 47,110 ଟଙ୍କାରେ ପହଞ୍ଚିଛି। ଏହାବାଦ ଦେଶରେ କେତେକ ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ କିଛିଟା ପରିବର୍ତ୍ତନ ଆସିଛି। ସହରରେ 24 କ୍ୟାରେଟ୍ ସୁନା ଦର 530 ଟଙ୍କା ବଢ଼ି 48,980 ଟଙ୍କାରୁ 49,510 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 440 ଟଙ୍କା ବୃଦ୍ଧି ପାଇ 44,940 ଟଙ୍କାରୁ 45,380 ଟଙ୍କାରେ ପହଞ୍ଚିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦରରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ଏହି ମୂଲ୍ୟ 0.75% ବା 12.90 ଡଲାର ବୃଦ୍ଧି ପାଇ ଆଉନ୍ସ ପ୍ରତି 1733.60 ଡଲାର ପହଞ୍ଚିଥିବା ରେକର୍ଡ ହୋଇଛି। ଅନ୍ୟପକ୍ଷରେ ରୂପା ଦରରେ କିଲୋଗ୍ରାମ ପ୍ରତି ମାତ୍ର 10 ଟଙ୍କା ବଢ଼ି 48,500ରୁ 48,510 ଟଙ୍କା ହୋଇଥିବା ରେକର୍ଡ ହୋଇଛି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।